କ୍ୟା ଥରଲେ ପାନି ଲେ କରିଛ ଯେ ପ୍ୟାନ୍ କେ ହେଲେ ନି ବାରବାର। ଶୁନ ତ, ଇଲେକ୍ସନ ହେଲେ ଖାଲି ପ୍ୟାନ୍ ବାହାରସି କେନ୍ତା? ଆଉ ବିନା ଇଲେକ୍ସନ ସରିଗଲେ ପ୍ୟାନ୍ କେନ୍ତା ନେ ବାହାରବାର?
ହଁ, ହେଟା ତ ସକାଳୁ ବେର କରି ବାହାରୁଛେ। ଇଲେକ୍ସନ ର ଆଗନୁ ପେନ୍ ଦେବେ ତ ଭୋଟ ଦିଆଯିବା, ନେଲେ ଦିଆ ନି ଯାଏ।
ହଁ, ଭୋଟର କଥା କେଁ ଉଠୁଛେ? ପ୍ୟାନ୍ ତ ଆମର ନିକେ ଆସୁ।
ହଁ, ସେଇ ତ। ହଁ,
ସେ ଥର ବି ପ୍ୟାନ୍ ଖାଲି ଲେନ୍ ଲଗେଇ ଦଉଛନ୍ ଆଉ ପ୍ୟାନ୍ କେନ୍ତା ନାଇଁ ହେବା?
ଦେମୁ ଦେମୁ ବଲସନ୍, ନି ଦିଅନ୍, କିଏ ନି ଦିଅନ୍।
ହେଲା କହ ଏଇଟା କଲେକ୍ଟର ହେବା, କହିଦେବା ଏଇଟା ପ୍ୟାନ୍ ବାହାରିବା ପରଦିନ ବନ୍ଦ କରିଦିଅ ବୋଲ କି ବାହାରବା।
ପିଏଚଡି ଅଫିସ କେ ଦୌଡ଼ି ଦୌଡ଼ି ତିନି ଥର ଚାରି ଥର ଗଲୁ ନ, ଚପଲ ଛିଡ଼ି ଗଲା ନ ଯିମୁ।
ହଁ,
ନୂଆ ବସ୍ତି ମାନକେ ପେନ୍ ହଉଛେ, ଆମର ଇନକେ ପେନ୍ ନି ହେବାର ପିଏଚଡି।
ଯେ ସାଙ୍ଗେ ସାଙ୍ଗେ ରାସ୍ତା ରୋକ କଲ କି ଆଗରୁ କମ୍ପ୍ଲେନ୍ ବି କରିଥିଲ?
ଆଗରୁ କମ୍ପ୍ଲେନ ତିନି ଥର ଚାରି ଥର ଯାଇଛୁ ମା ମାନେ ସବେ ଆମେ। ଯିମୁ ଯିମୁ ବଲସନ୍, ପିଏଚଡି ବାଲେ ନି ଯାନ୍। ବୋରିଂ ଗୋଟେ ସାଜି ହେବା ବୋଲେ ନି ଆସନ୍ ପରେ କମ୍ପ୍ଲେନ ଦେଇଥିସନ୍। ଆଉ କେତେ ଦିନେ ଯେ ହଉଛନ୍। ପିଇବା ପାନ୍ ଲାଗି ବି ଅସୁବିଧା ଆଉ ବୋରିଂ ପାନ୍ ଲାଗି ବି ଅସୁବିଧା।
ଭୋଟ ବେଲେ ଭୋଟ ଦେସ କି ନି ଦିଅ?
ହଁ, ଭୋଟ ବେଲେ ଭୋଟ ଦେସୁ, ମା ମାନେ ଧନ ମାନେ ଚାଲ ଦେମୁ କଲସନ୍। ଆଉ ପାନ୍ ନି ହେବାର ତ 4 ଦିନ 5 ଦିନ ବି ଆମେ ଷ୍ଟ୍ରାଇକ୍ କରମୁ।
ଡେଲି ଷ୍ଟ୍ରାଇକ୍ ହେବା ପ୍ୟାନ୍ ନା ବାହାରବା ତ।
ରୋଡେ ଗାଡ଼ି ମଟର ଯାଇ ନି ଦଉ କି ଆସି ନି ଦଉ।
ଡେଲି ହେବା ପ୍ୟାନ୍ ନା ବାହାରିଲେ।
କହି ନାଇଁ ଜାନ।
ଜଳ ହିଁ ଜୀବନ ବୋଲି ଯେନ୍ ବଡ଼ ବଡ଼ ମରା ହେଇଛେ, ତାର କାମ ହଉଛି କେଁ?
ହଁ, କିଛି ନି ହେବା। କଲ୍ ଗୋଟେ ଗୋଟେ ଦେଇଦେଲେ ଆଉ ପାଇପ୍ ବି ଦେଇଦେଲେ ଆଉ ମିଟର ପାନ୍ ନି ବାହାରବାର, ମିଟର ବସେଇ ଯାଉଛନ୍।
ସରକାର
ଲାଇନ୍ ବିଲ୍ ବି ମାଗି, ପାନ୍ ବିଲ୍ ବି ମାଗି ଯାଇଥିଲେ ମୋର୍ ନିକେ ଯେ ମୁଇଁ ସପଲି ଆଉ ବଟେଇଛେ।
ଓଡ଼ିଶା ସରକାର କହୁଛେ ବଡ଼ ବଡ଼ ବୋର୍ଡ ବି ମରା ହଉଛି ଯେ ଜଳ ଅସୁବିଧା ସୁବିଧା ସବୁବେଳେ କରାହେଉଛି ବୋଲି, ହେଲେ ହଉଛେ କେଁ?
ହଁ, ହଁ, ବିଲକୁଲ ନି ହେବା। କଲ୍ ଗୋଟେ ଗୋଟେ ଖାଲି ଦେଖେଇ ଦେଇଛନ୍। ହଁ, ବିନା ପାଣିରେ ଫେର୍ ଆମକୁ 100 ଲେଖା ମାଗି ଯାଇଥିଲେ ଯେ ପାନ୍ ବାହାରୁଛେ କାଁ ଦେଖ, 100 ଲେଖା ଦେମି କହିଲେ। ହଁ, ବୋରିଂ ପାନ୍ ଲାଗି ବି ଅସୁବିଧା ହଉଛୁ ଆମେ। କେତେ ପାନ୍ ମାରସୁଁ ବୋଲେ ଯେ ଗରିଆ ବାହାରସି।
ଇ ଲାଇନରେ ଯେନ୍ ଅଧିକାରୀ ଅଛନ୍ ତାହାକୁ ଜଣା।
ଆମର 3 ନମ୍ବର ୱାର୍ଡ କେ ସୁବିଧା ନି ହେବାର ପାନ୍। ଆଉ କାଣା କହମୁ ତମକୁ ରିପୋର୍ଟର ବାଲେ, ଆଉ କିଛି ପାନ୍ ସୁବିଧା ନି ହେବା। ଆମେ ବୋରିଂ କେ ବି ସାହାଯ୍ୟ ସହଜ ବୋଲବା ଲାଗି କେତେ ଥର କହିଲେ ଯେ କରି ହଉଛନ୍ ପିଏଚଡି ବାଲେ ସହଜେ। ଆଉ ପିଇବାର ପାନ୍ ଲାଗି ତ କେତେ କହି ଗଲୁ ନା ଆମେ, ନର୍ଦି ନର୍ଦି ଆମର ଚପଲ ଛିଡ଼ି ଗଲାନ।
ତୁମ ନା କେନା?
ଜାମା ବହି।
ଏ ଯେନ୍ ପଦମପୁର ମୁଖ୍ୟ ରାସ୍ତାରେ ଦୁର୍ଗା ମନ୍ଦିର ସାମ୍ନାରେ ଯେନ୍ ରାସ୍ତା ଜାମ୍ କରିଛ, କାଁ ହେଲା ଯେ ଲୋକଙ୍କର ତ ଅସୁବିଧା ହଉଛି, କାଁ କରି ଜାମ୍ କରିଛ?
ଏଇଟା ତିନ ଆଡ଼କେ ପାନି ଆବାର ଦି।
କେଭୁ ପାନ୍ ନାଇଁ ହେବାର?
ତିନ ଆଦେ 50 ବରଷ ହେଲାନ ମୁଇଁ ଘର ଗାଡ଼ି କରି ରହିଲି ନ ପାନ୍। ଆମେ କେତେ ଗୁଲଗୁଲା ହଉଛୁ, ବେରିଆର ଛକକେ ପାନ୍ ଯାଉଛୁ।
ଏବା ଏତ୍କି ବଡ଼ ସାନ ଘର ଗାଡ଼ି ରହିଲନ, ଯେନ୍ ବି ସରକାର ଅଛି କି ଯେନ୍ ଅଫିସର ମାନେ ଅଛନ୍, ସେମାନେ କାଁ କରୁଛନ୍ ସେ?
ସେ କେହେ ନି ଶୁନନ୍, ସବେ ଭଇରା ହେଇଯାଇଛନ୍ ଆର୍ ଦିଶୁଛେ, ଆଁଖ ଫୁଟି ଯାଇଛେ।
ତ କେନ୍ତା କରି ଚଲୁଛ?
ପିଏଚଡି ଅଫିସ ବି ଚାର
ଭୋଟ ବୁଟା ଦେସ କି ନି ଦିଅ?
ଭୋଟ ନି ଦଉଛେ ତ ପାନ୍ ନି ଦେବା। ଭୋଟ ଦେଲେ ପାନ୍ ନି ଦେତେ।
ଭୋଟ କେଭେ ନି ଦିଅ? ଆଚ୍ଛା।
ଆମେ ବୁଢ଼ା ବୁଢ଼ୀ ହେଲୁ ଆର୍ ବେରିଆର ଛକକେ ପାନ୍ ଗୁଟେ ବାଲ୍ଟିନ୍ ଗୁଟେ ଧରିକିରି ଯିମୁ ଆର୍ ଆନମୁ ଆର୍ ପିଇମୁ ବୋଲେ ବଡ଼ବନ୍ଦ ଇଟା ହେଇଛେ ଯେ ବଡ଼ବନ୍ଦର ପାନ୍ ପିଉଛୁ। ଲାଷ୍ଟକେ ଇଟା କମ୍ପ୍ଲେନ୍ ଦଉଛୁ। ସେତେବେଲେ ଛାଡ଼ମୁ ନାଇଲେ ନି ଛାଡ଼ମୁ।
ଷ୍ଟ୍ରାଇକ୍ କରିଛୁ, ରୋଡ ରାସ୍ତା ଷ୍ଟ୍ରାଇକ୍।
7 ଦିନ ତକ ଜୁଗିଥିମୁ, ରାତ ଆର୍ ଦିନ। କାଁ ବୋଲଛ?
ଆପଣଙ୍କ ପରିଚୟ ଟିକେ ଦେବେ।
3 ନମ୍ବର ୱାର୍ଡ଼ର ଜନସାଧାରଣ ଯେନ୍ ଆସିଛନ୍ ଆଜି ରାସ୍ତା ରୋକ କରି, ସେ ରାସ୍ତା ରୋକକେ ମୁଇଁ ବି ନିଜେ ସମର୍ଥନ କରୁଛେଁ। କାଁ ହେଲା କି ଦେଖୁନ୍, ଏମାନେ ବାର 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 ଜଣାଲା ପରେ ବି କେହି ବି ପାଏନ୍ ପେଇ ନି ପାରବାର୍। ସେଥିର୍ଲାଗି ମୁଇଁ ତାକୁ ସମର୍ଥନ କରି ଆସିଛେଁ ଆଉ ତାଙ୍କର ଦାବିଟା ଯେନ୍ଟା ଅଛି ସେଟା ନିହାତି ଭାବେ ପୂରଣ କରାଯାଉ। ନମସ୍କାର।
ଆଚ୍ଛା, ଆପଣ ଯେନ୍ କହୁଛନ୍ ଅନେକ ଥର ଜଣା ହେଲା ପରେ ବି କିଛି ସୁବିଧା ନେବାର ବୋଲୁଛନ୍, ଆମେ ବି ଅନେକ ଲୋକକୁ ବୁଝିଲୁ ଯେ ବର୍ଷ ବର୍ଷ ଧରି ଏ ଅସୁବିଧା ଅଛି। ତ ଯେନ୍ ବି ସରକାର ହଉ କି ଯେନ୍ ବି ଅଧିକାରୀ ମାନେ ଅଛନ୍, ସେମାନେ କାଁ କରୁଛନ୍?
ଦେଖୁନ୍, ଇହାଦେ ତାର ମାନେ ସେ 2 ଦିନ ଏନ ଯେନ୍ଟା ବି ହଉ, ସେ 2 ଦିନ ଏନ କହିଲା କଥା ହେଲା ଯେ ବି ସମର୍ଥନ ଯାଣା ବି ଆପଣ କମ୍ପ୍ଲେନ୍ ଦଉନ୍, ଯାଣା ବି କରୁନ୍, ସେ 2 ଦିନ ଲାଗି ହିଁ ସେଟା କରାଯାଉଛି ସବୁ ଜିନିଷ, ପେନ୍ ହଉ କି ଲାଇଟ୍ ହଉ, ଯାଣା ବି ପ୍ରୋବ୍ଲେମ୍ ହଉ। ଆର୍ ତାରପରେ ତ କାଣା ହଉଛି କି ଜାନେ ସବୁ ଜିନିଷର ଅବହେଳା ତାପରେ ଚାଲିଛେ ଚାଲିଛେ ଚାଲିଛେ, ହେନ୍ତା କରି କରି ସବୁ ଲାଷ୍ଟକେ ଆମକୁ ଇ ସିଚୁଏସନ୍କେ ହିଁ ଉତରିବାର୍କେ ପଡ଼ବା। ଆଉ
ଆଚ୍ଛା, ଯେଉଁ ଲୋକମାନଙ୍କ ଯିବା ଆସିବା ପାଇଁ ଅସୁବିଧା ହେଉଛି, ଏଇଟା କେତେ ପର୍ଯ୍ୟନ୍ତ ଆପଣ ଏଇଟା ରଖିବେ?
ନାଇଁ ଅସୁବିଧା ହଉଛେ ବେଲେ ଯେନ୍ ଯିବାର ଆସିବାର ଅସୁବିଧା ହଉଛେ, ସେଟା ଥରେ ଦୁଇ ଥର ନି ବି ହେଲେ ଠିକ୍ ନି ହୁଏ। କି ହେଲେ ବେଲେ ଆମର ବି ତ ଅସୁବିଧା ହେଇଛେ ନା ପେନ୍ ଲାଗି। ଆଉ ପେନ୍ଟା ଜଳ ହିଁ ଜୀବନ ହେ। ଆର୍ ସେଥିର୍ ଲାଗି ଯଦି ଆମେ କିଛି ଯଦି ପଦକ୍ଷେପ ଉଠେଇଛୁଁ, ପବ୍ଲିକକେ ପରେଶାନ ଯଦି କରୁଛୁଁ, ତକଲିଫ ଦଉଛୁଁ ଜନସାଧାରଣଙ୍କୁ।
ହେଲେ ବେଲେ ସେଥିର୍ଲାଗି ଆମକୁ ବହୁତ ବହୁତ କ୍ଷମା କରିବେ। ଆର୍ ମୁଇଁ ଚାହୁଁଛେ ଯେ ଆମର୍ ସାଙ୍ଗେ ଆହୁରି ବି ଜନସାଧାରଣ ଆସିକରି ସାମିଲ ହଉନ୍ ଆର୍ ଇ ଆମର୍ ପ୍ରୋବ୍ଲେମ୍କେ ସଲ୍ଭ କରୁନ୍, 3 ନମ୍ବର ୱାର୍ଡ଼ର ପାଏନ୍ ଅସୁବିଧାକେ ସଲ୍ଭ କରୁନ୍।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ଚିନ୍ମୟ କୁମାର ପଣ୍ଡା, କାଉନସିଲର।
ଆଚ୍ଛା, ଆଜି ଯେଉଁ ଦେଖିବାକୁ ମିଳିଛି ପଦ୍ମପୁର ମୁଖ୍ୟ ରାସ୍ତାରେ ଯେଉଁ ରାସ୍ତା ରୋକ ହେଇଛି, ଅଚାନକ ରାସ୍ତା ରୋକ ହେବା ଯୋଗୁଁ ଲୋକଙ୍କ ଯିବା ଆସିବା ବହୁତ ଅସୁବିଧା ଅଛି, ଲୋକଙ୍କ ବହୁତ ହାନି ବି ହେଉଛି। ତ ଏଥିପାଇଁ ଆପଣ କ'ଣ କହିବେ?
ଦେଖୁନ୍, କେତେବେଲକେ ରାସ୍ତା ରୋକ କରସି? ଯେତେବେଲକେ ଲାଷ୍ଟ ମାନେ ହେଇଯାଏସି, କିଏ ଯେତେବେଳେ ନାଇଁ ଶୁଣନ୍, ପ୍ରଶାସନ ନାଇଁ ଶୁଣେ, ସରକାର ନାଇଁ ଶୁଣେ, ସେତେବେଲକେ ରାସ୍ତା ରୋକ କରସନ୍, ଲୋକଙ୍କର ଅସୁବିଧା ହେସି। ଲୋକଙ୍କୁ ଅସୁବିଧାରେ ପକାବାର୍ ଲାଗି କାହାରି ଉଦ୍ଦେଶ୍ୟ ନାଇଁ ଥାଏ, କିନ୍ତୁ ସେ ନିଜେ ଯେତେବେଳେ ନିରୁପାୟ ହେଇଯାଏସି, ସେତେବେଲକେ ରାସ୍ତା ରୋକ କରସି। ପଦମପୁର ପାଣି ସମସ୍ୟା ଦୀର୍ଘ ଦିନ ରହିକରି ରହିଛେ। ମାନେ ବହୁତ ଯୋଜନା କରୁଛନ୍, କିନ୍ତୁ ପାଣି ଲାଗି ଗୋଟେ ଠିକ୍ ସେ ସୁବିଧା ନାଇଁ କରିପାରବାର୍। ମାନେ ଯଦି ଇହାଦେ ଶୀତ ମାସେ ଯଦି ପାଣିର ଅଭାବ ହେବା ବେଲେ ଲୋକ କରବେ କାଣା? ବାରମ୍ବାର ସେ ଅଭିଯୋଗ କଲା ପରେ ବି, ବାରମ୍ବାର ଦାବି ପତ୍ର ଦେଲା ପରେ ବି ତାର କୌଣସି ଠୋସ୍ ପଦକ୍ଷେପ ନାଇଁ ନେବାର, ଯଦ୍ୱାରା କି ରାସ୍ତା ରୋଗରେ ବସିଛନ୍। ମୁଇଁ ରାସ୍ତା ରୋଗ ଯେନ୍ମାନେ କରୁଛନ୍, ମା ମଉସୀମାନଙ୍କୁ, ମହିଳାମାନଙ୍କୁ ମୁଇଁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛେଁ ଯେ ଯେତେବେଳେ ସରକାର ନାଇଁ ଶୁନେ, ଇ ପ୍ରକାରର ଉପାୟ ଅବଲମ୍ବନ କରବାର ପଡ଼୍ସି। ଆଉ ଯଦି ତାପରେ ବି ଯଦି ନାଇଁ ଶୁଣବା ସରକାର ବେଲେ ଇତାର ନୁ ଆହୁରି ଭୟଙ୍କର ଆନ୍ଦୋଳନ କରବାର ପଡ଼ବା। ଯଦି ପ୍ରଶାସନ ଯଦି ଶୁଣୁଛେ ବେଲେ ତ ଠିକ୍ ଅଛେ, ନହେଲେ ଏଇଟା ଆଗକେ ବର୍ତେଇ ଯିବା ତାପରେ ଧୀରେ ଧୀରେ କହୁଛେ।
ଆଚ୍ଛା, ଆପଣ କହିବା ହିସାବରେ ଏଇଟା ତ ହଠାତ୍ ରାସ୍ତା ରୋକ କରାଯାଏ ନାହିଁ, ତ ଆଗରୁ ଅଭିଯୋଗ ବି କରାଯାଏ। ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ କ'ଣ କରୁଛନ୍ତି? ଏତେ ବର୍ଷ ହେଲା ପାଣିର ସୁବିଧା କରୁନାହାନ୍ତି ତ।
ଦେଖୁନ୍, ମୁଇଁ 9 ନମ୍ବର ୱାର୍ଡ଼ର କାଉନସିଲର। ଆମେ ବି ଦେଇଥିଲୁ। କାଲିକା ଆମର କିଛି କାମ ଷ୍ଟାର୍ଟ ହେଇଛେ। ଆମେ ବି ମାସେ 2 ମାସ ହେଲାନ ଦେଇଥିଲୁ, ଦାବି ପତ୍ର ଦେଇଥିଲୁ, ରାସ୍ତା ରୋକ କରିଥିଲୁ। ଇ ପଦମପୁର ଏଇ ପରିସ୍ଥିତି ବାରମ୍ବାର ସୃଷ୍ଟି ହେଉଛି। ଇଭିନ୍ ବର୍ଷା ମାସ ବି ପାଣିର ଅସୁବିଧା ହେଉଛି। ଡ୍ରେନ୍ ମାନେ ସେ ଆମର ପାଇପ୍ ଯେନ୍ ପକା ହେଇଛେ, ସେ ପାଇପ୍ ମାନେ ଫାଟି ଯାଉଛେ, ମରାମତି ନାଇଁ ହେବାର୍। ଇନ କେନ୍ସି ଅଧିକାରୀଟେ ନେନ କହେବାର୍ ଲାଗି କାହାକେ। ଆମେ କିଏ ନେନ, ଆମର କଥା ଶୁଣବାର୍ ଲାଗି ଲୋକ ନେନ, ଇନ କେନ୍ସି ଅଧିକାରୀ ନେନ, ତ କରବେ କାଣା ଲୋକ? ବାଧ୍ୟ ହେଇକରି ଆସିକରି ରାସ୍ତାରେ ବସୁଛନ୍। କାହାକେ ଶୋକ ନେନ। ଇହାଦେ ଘରେ ରନ୍ଧା ବଢ଼ା କରବାର୍ କଥା, ସମସ୍ତେ ଆସିକରି ରୋଡ଼େ ବସୁଛନ୍। ଲଜ୍ଜାର ବିଷୟ। ସରକାର ପ୍ରଶାସନ ତାର ମୁଡ ତଲ ହେଇଯିବାର କଥା ଏସବୁ ଜିନିଷ ଦେଖିକରି। ମୋର ଦାବି ଏ, ଯଥାଶୀଘ୍ର ଇ ଉପରେ ବିଚାର କରିକରି ପଦକ୍ଷେପ ନେବାର କଥା ଆଉ ସମସ୍ୟାର ସମାଧାନ କରବାର କଥା।
କାଁ ହେଲା ଯେ ରାସ୍ତାରେ ଶୋଇଛ? ରାସ୍ତାରେ ଶୋଇଛ?
ପେନ୍ ଅଭାବର ଲାଗି।
ହେଁ?
ପେନ୍ ଅଭାବ, 3 ନମ୍ବର ୱାର୍ଡ, ପେନ୍ ଅଭାବ।
ପାଣି ହିଁ ବିଲକୁଲ ନାଇଁ ଆସିବ, ସପ୍ଲାଇ ନାଇଁ। ତାପରେ ବୋରୱେଲ ରିପେୟାରିଂ ଲାଗି ବି, ବୋରୱେଲ ରିପେୟାରିଂ ବି ଲେଖିକିରି ଦଉଛୁ, ସେଟା ବୋରୱେଲ ରିପେୟାରିଂ ବି ନାଇଁ କରିପାରବା।
ସେଟା ରିପେୟାରିଂ ବି କରିବେ।
ଆମେ ଏଡିଏମ୍ କୁ ଦେଇଥିଲୁ ଆଜ୍ଞା ମ୍ୟାଡ଼ାମ ଲେଖିକି 29 ତାରିଖ, 12 ତାରିଖ ରାସ୍ତା ରୋକ କରିବୁ। ହେଇଯିବ। ସେ ବୋରୱେଲ କମ ସେ କମ ତ ରିପେୟାର କରବାର କଥା ମ୍ୟାଡ଼ାମ। ବୋରୱେଲ ମାନେ ବି ଧ୍ୟାନ ଦେବା।
ସପ୍ଲାଇ ପାଣି ବି ନେଇ କି ବୋରୱେଲର ପାଣି ବି
15 ଦିନ ହେଲା ଲେଖିକିରି ଦେଲୁନ। ବୋରୱେଲ ତ କମ ସେ କମ ରିପେୟାର କରବାର କଥା। 4 ମାସ, 4-5 ମାସ ହେଇଗଲା। ବ୍ୟବସ୍ଥା ନାଇଁ। ସକାଳେ ପାଇଲେ ଲୋକ ଡବା ଧରିକି ଯାଉଛନ୍, କାହାର କରୁଛେ କାହାର।
ବାଇ ଇଲେକ୍ସନ ସରିଲା ପରେ ନାଇଁ ଆସିବ।
ବିଲକୁଲ ନାଇଁ ଆବାର ଦେଲ ପାଇଁ।
ବାଇ ଇଲେକ୍ସନ କଥା।
ଆସ ଆସ ସବେ ଆସ। ଘରକୁ ଘର କନେକ୍ସନ ଦିଆଯାଇଥିଲା, ସେ ପାଇପ୍ ଗୁଡ଼ା ଟୋଟାଲ ନଷ୍ଟ ହେଇଗଲା। ସେଟା ବି ରିପେୟାର କରବାର ଦରକାର।
ସେଟା ଡ୍ୟାମେଜ ହେବା ଉପରେ ବସିଲାଣି, ଆଉ ପ୍ଲସ୍ ଇଆଡ଼େ ଯୋଉଟା କନେକ୍ସନ ଦେଇଛନ୍ତି ନୂଆଟା, ଡବଲ ବାଇ ଇଲେକ୍ସନ ବେଳକୁ ସବୁଆଡ଼େ ଟିକେ ଟିକେ ବାହାରିଲା।
ସବୁଆଡ଼େ।
ସବୁ ପଡ଼ାକେ ଆଉଛୁ ଯେ ଆମର ପଡ଼ାକେ ବିଲକୁଲ ନାଇଁ ଆବା। 3 ନମ୍ବର ୱାର୍ଡ କେ ପାଏନ୍ ମୁଟେ ନାଇଁ ଦେବା। ସେ ପାଇପ୍ ମାନେ ଲଗେଇଛନ୍, ସେ ପାଇପ୍ ମାନେ ଫାଟିଗଲା। ଖାଇବାର ବି ଅସୁବିଧା, ପିଇବାର ବି ଅସୁବିଧା। ନିଜେ ଯାଇକରି ଦେଖୁନ୍ ବି।
4 ମାସ ହେଲା ପରେ।
ଇଲେକ୍ସନ ଟାଇମ୍ରେ କାଣା ହେସି?
ହଁ। ପାଏନ୍ ଦିନେ ରାତେ କେ ଆସି, କିନ୍ତୁ 25 ବରଷ ହେଇଗଲାନ କେନାଲପଡ଼ାରେ କେନ୍ତା ପାଏନ୍ ନାଇଁ ହେବା। ଫେର୍ ଇଲେକ୍ସନ ହେଲା ଯେ ଫେର୍ ପାଏନ୍ ହେବା ଆଉ ଫେର୍ ଛୁଇଁମୁ।
ନମସ୍କାର।
ନ କଲେ ପାଣିଟା ମାନେ ପୁରା ହାହାକାର ହେଇଗଲେଣି। ସେ ଆପଣ କହିଲେ ହିଁ ସତ କରିବେ।
ମ୍ୟାଡ଼ାମ, ମୁଁ ତ ପରଦିନ ଆସିଥିଲି।
ନାଇଁ, ଲକଡାଉନରେ ଚଲେଇଥିଲେ।
ଆକ୍ଚୁଆଲି ୟାଙ୍କର ଇସ୍ୟୁ ଥିଲା ବୋଲି ଲେଖିକି ଦେଇଥିଲେ, ମୁଁ ଜାଣିଥିଲି। ଆଉ କିଛି ସ୍ପେୟାର ପାର୍ଟସ୍ ନଥିଲା, ଆଣିକି ଦେଇକିରି ବି ଯାଇଥିଲି। ଆଉ ଏଠିର ପମ୍ପ ମଟର ବି ମଗେଇ ଦେଇଥିଲି ଯୋଉଟା ଅଛି। ଆମକୁ 4-5 ଦିନ ସମୟ ଲାଗିବ ଏ ଏରିଆରେ।
ଏ ବୋରିଂଟା କାମ ହେବାର କଥା ନା ଆଜ୍ଞା?
ଆଜ୍ଞା।
ହଁ,
ବୋରିଂ ଚାରିଟା ଚଲେଇକିରି ପଡ଼ିଛି।
ସେଟା ଆପଣ 2 ଦିନ ଭିତରେ ସରିଯିବ।
ଆଜ୍ଞା, ଶୁଣନ୍ତୁ ତ, ଆପଣ ସୋର କରୁଛନ୍, ଆପଣଙ୍କ ସାଙ୍ଗେ କଥା ହେଇଥିଲି ଆଗରୁ, ଆପ୍ଲିକେସନ୍ ଦେଇଥିଲି।
ହଁ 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 ହଁ
ଆପଣ କାଣା କହିଥିଲେ? ବାଇ ଇଲେକ୍ସନ୍ ସରିଲା ପରେ ହେଇଯିବ କହିଥିଲେ।
ହଁ ହଁ।
କହିଥିଲେ କି ନାଇଁ?
ସେଟା ଅଧା ବନ୍ଦରୁ ଦୌଡ଼େଇ ହେଲେ ସରିଗଲା।
ଆପଣ ଶୁଣୁନ୍, ସେ ଜିନିଷଟା ନାଇଁ, ରହ ରହ, ଆପଣ କହିଥିଲେ ବୋଲେ।
କଥା ବୁଝୁନ୍ ଆଗୁ।
ଆକ୍ଚୁଆଲି ମୁଇଁ ଜାନବାର୍ ଲାଗି ଚାହୁଁଛେ, ପ୍ରୋବ୍ଲେମଟା କାଣା ହଉଛି। ଦେଖୁନ୍, ପବ୍ଲିକ ଅଛୁ, ପବ୍ଲିକ ଅଲ୍ଟିମେଟ୍ ପବ୍ଲିକ ସଫର କରୁଛନ୍, ଅସୁବିଧା ହଉଛି, ସତ କଥା ଏଇଟା। ଆପଣ କାଣା କହିଥିଲେ ଯେ ରୁରାଲ ଡେଭଲପମେଣ୍ଟ ଅଥରିଟିର ପରମିସନ୍ ଦରକାର ଲାଗି ରୋଡ ଗୁଡ଼ା ଆପଣ କହିଥିଲେ। ମୁଇଁ ଆପଣ ଯଦି କହିବେ ସବ୍ କଲେକ୍ଟର ନିକେ ଯିମା କି କଲେକ୍ଟର ନିକେ ଯିମା କି ମନ୍ତ୍ରୀ।
ନାଇଁ, ଆମେ ଯେତେ ଜାଗା ଅଛି ରୋଡ କଟିଂ କରିଦେଇଛୁ।
ହଁ,
ରୋଡ କଟିଂ ପରମିଶନ କରିଦେଇଛୁ ଏବଂ ଆପଣଙ୍କୁ ଯୋଉ
ଲେଡି ବାଲେ କହିଲାନି ହଏ।
ଚାଲ, ମୁନା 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 କହ।
କୁହାହେଇଥିଲା ସ୍କିମ୍ଟା ପାସ୍ କରିବା କଥା, ହଁ,
ମୁନା।
ଆଜ୍ଞା ନମସ୍କାର।
ଯୋଉଟା କହିବା କଥା ଆମେ କରିଦେଇଛୁ। ଏବଂ ଟ୍ୟୁବୱେଲ୍ ତା ଲାଗି ଯୋଉଟା ପ୍ରଡକ୍ସନ, ଯେହେତୁ ଏ ବର୍ଷର ଇନଷ୍ଟ୍ରିମ୍ ବ୍ୟାରେଜଟା ଚାଲିଛି, ଇନଷ୍ଟ୍ରିମ୍ ବ୍ୟାରେଜଟା ସରିନାହିଁ।
ମୁନା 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 କହ।
ଇନଷ୍ଟ୍ରିମ୍ ବ୍ୟାରେଜ ନ ହେବା ଯାଏ ଆମକୁ ଯେମିତି ହେଲେ ବି କ୍ରସବଣ୍ଡ କରିକିରି ଆମେ ପାଣି ଦେବୁ। କ୍ରସବଣ୍ଡ କାମ ବି ମୁଁ ସାରି ଦେଇଛି ଏ ବର୍ଷ ପାଇଁ। ଏବଂ ଯୋଉ ବିଭିନ୍ନ ଜାଗାରେ ସ୍କାରସିଟି ଅଛି, ସେଠି ସବୁ ଟ୍ୟୁବୱେଲ୍ କରିକି ଦିଆହେଇଛି।
ନାଇଁ ନାଇଁ, ଇ ନାଇଁ ନାଇଁ, ମୁଇଁ ଶୁଣ, ଯାହା ଟିକେ ଶୁଣ, ତୁମେ ଯାହା ଟିକେ ଆମେ କିଛି କହିବାର୍ ଲାଗି କହିବେ ଯେ କହିବେ, ତମେ ତୁମେ ତ ଠେକିଛ, କାଣା କିଛି
ଏ ବର୍ଷଟାକୁ ଆମକୁ କଷ୍ଟ ହେବାକୁ ପଡ଼ିବ। ଇନଷ୍ଟ୍ରିମ୍ ବ୍ୟାରେଜଟା ଯେତେବେଳେ ହେଇଯିବ ଆଉ ପାଣିର ଅସୁବିଧା ରହିବ
ହେଲେ ବି 3 ବରଷ।
ଯିବେ ତ ସେ
କାମ ବି ଚାଲିଛି।
କାମ କେବେ ଚାଲିଛି ଆଜ୍ଞା? ଏଇଟା ଆମର 2-3 ଦିନ ହେଲା ଚାଲିଛି।
ନାଇଁ, କାମ ସବୁ ଜାଗାରେ ଚାଲିଛି। ନାଇଁ, ସବୁଆଡ଼େ 5 7, ମାନେ 5 7ଟା ଜାଗାରେ।
ଆଜ୍ଞା, ମୋ ଘରେ କେମିତି ପାଣି ଆସୁଛି ଦେଖିବି।
ଠିକ ଅଛି,
ଡ୍ରେନ୍ ପାଣି ପୁରା କଲା ପାଣି
ସେଟା ତ ପ୍ରୋବ୍ଲେମ ଅଛି।
ଶୁଣୁନ୍ ଆଜ୍ଞା, ଛାଡ଼ୁନ୍ ନ, ଶୁଣୁନ୍ ଗୋଟେ ଜିନିଷ, ଆପଣ 3 ବରଷ ହେଲା ପଡ଼ିଛେ,
ଡ୍ରେନ୍ ପାଣି ଆସୁଛି ପୁରା ଆମ ଘରେ।
ହଁ,
2 ବର୍ଷ ଉପରେ ହେଲାନ, ଖାଲି ପଡ଼ିଛି, ପାଇପ୍ ନାଇଁ ହେବାର୍। 2 ନମ୍ବର ଜିନିଷ, ଆମର ଯଦି କିଛି ପ୍ରୋବ୍ଲେମ୍ ହେଲା, ଆମେ କାହାର ପାଖକେ ଯିବୁ? ଷ୍ଟାଫ୍ ତ ଗୁଠେ ନା ନାଇଁନ।
ନାହିଁ, ଏଠି ଶୁଣନ୍ତୁ, ମୁଁ ପ୍ରୋବ୍ଲେମଟା କହିଦେଉଛି।
କିଏ ନାଇଁ ନ।
ଏଠି ଆକ୍ଚୁଆଲି ଷ୍ଟାଫ୍ ଯେତେବେଳେ ତାଙ୍କୁ କିଛି କାମ କରୁନି ବୋଲି ଆପଣ କମ୍ପ୍ଲେନରେ ତାଙ୍କୁ ବଦଲି କଲେ, ସେତେବେଳେ ମୋର ବି ଇଣ୍ଟରେଷ୍ଟ ନଥିଲା ଯେ ତାକୁ ଦିଆଯାଉ, ଯେ ଜଣେ ଆସିକରି ଜଏନ୍ କରୁ, ତାପରେ ତାଙ୍କୁ ଯାଇକି ଛାଡ଼ିବା। ମାତ୍ର ଯେହେତୁ ହାୟର ଅଥରିଟି କହିଲେ ତାଙ୍କୁ ଛାଡ଼ିଲେ ସିଏ ଆସିବେ, ୟାଙ୍କୁ ଛାଡ଼ିଗଲା ପରେ ସିଏ ଆସିନାହାନ୍ତି। ଫିର୍ ବି ମୁଁ ଏବେ ଆସିଲା ପରେ ଆଡ଼ିସନାଲ
ନାଇଁ, ଶୁଣୁନ୍,
କାହାର ଗୋଟେ ହେଇଛି ପୁରା
ହଁ
ର ର
ଅର୍ଡର ହେଇଛି।
ଅର୍ଡ଼ର ହେଇଛି, ଅର୍ଡ଼ର ମ୍ୟାଡ଼ାମ୍ ହେଇଛି ଏବେ ମ୍ୟାଡ଼ାମ୍।
ର ର ର ର ଇହାଦେ କଥା କହ, ଇହାଦେ କେନ୍ତା କର୍ମା ପରେ କଥା ତମେ ପଛର କଥା ପଛେ କଥା।
ମୁଁ ଆପଣ ଏଇଟା କୋଶ୍ଚିନ୍ଟା ଉଠେଇବ ବୋଲି ଏବେ ଏଡ଼ିସନାଲ ସହିତ କଥା 5 ଦିନ।
ଆପଣଙ୍କ ସହିତ ମୁଁ ସାର୍, ଶୁଣ, ଆପଣଙ୍କ ସହିତ 1
2 ଦିନ ଆଜ୍ଞା, 7 ଦିନ, 2 ଦିନ ବି ମାଗନ୍ତୁ, 7 ଦିନ।
ହଁ, ଟ୍ୟୁବୱେଲଟା 2 ଦିନରେ ସରିଯିବ, ମାତ୍ର ୱାଟର ସପ୍ଲାଇ ଫ୍ଲୋ ହେବା ଲାଗି 5 ଦିନ ଲାଗିବ, କାହିଁକିନା ମେକାନିକାଲ ଜିନିଷ।
ଆପଣ ସାର୍, ନାଇଁ, ସାର୍, ଆପଣଙ୍କ ସହିତ ମୁଁ 2 ତାରିଖ କେବେ ଗୋଟେ କଥା ହେଇଥିଲି। ଆପଣଙ୍କୁ ହ୍ୱାଟ୍ସଆପ୍ରେ ବୋରୱେଲ୍ ଲିଷ୍ଟ ବି ପଠେଇଥିଲି, କେନ୍ କେନ୍ ଜାଗାରେ ଖରାପ ଅଛି। ନାଇଁ ହେବାର ତ ସେ ଆପଣଙ୍କ ନିକେ ହ୍ୱାଟ୍ସଆପ୍ରେ ଲିଷ୍ଟ ବି ପଠେଇଥିଲି, କେନ୍ କେନ୍ ବୋରୱେଲ୍ ଖରାପ ଅଛି। ସଜଲେ ନା ସେଟା ପଚରନ୍ତୁ ଆପଣଙ୍କ ଷ୍ଟାଫ୍କେ।
ମୁଁ ଆସିକିରି ହଁ, ଠିକ ଅଛି, ଅଛି ମୋ ପାଖରେ।
ଆପଣଙ୍କ ହ୍ୱାଟ୍ସଆପ୍ରେ ପଠେଇଥିଲି, ଏବେ ବି ବାହାରିବ ଅଛି। କିନ୍ତୁ ସେଟା ରିପେୟାର ହେଇସାରିଲାଣି
ଆକ୍ଚୁଆଲି ମୁଁ ଦେଖିଦେଲି, ମୋର ରିପୋର୍ଟ ଅନୁସାରେ ରିପେୟାର ହେଇଯାଇଛି, ମାତ୍ର ମୁଁ ପ୍ରାକ୍ଟିକାଲି ଆକ୍ଚୁଆଲି ଦେଖି ନାହିଁ।
ନା?
ଯଦି କହିବେ ଆଜି ଚେକ୍ କରିକି ଯିବି, ଯୋଉ ଗୁଡ଼ାକ ଲିଷ୍ଟ ଗୁଡ଼ା କରିଛି ଚେକ୍ କରିକି ଯିବି।
ବିଲକୁଲ ହେଇନି ଆଜ୍ଞା, ଆମେ ସୋଚ କହିବୁ।
ସାର୍ ଶୁଣୁନ, ଆପଣ ଯୋଡ଼େ ଜିନିଷ କରୁନ୍। ଫାର୍ଷ୍ଟ ଆସୁରାନ୍ସ ଦଉନ୍ 2 ଦିନ ଭିତରେ କରବାର୍ ଲାଗି।
ହଁ, 2 ଦିନ ଭିତରେ ଟ୍ୟୁବୱେଲ୍ ହେଇଯିବ ପୁରା ଟ୍ୟୁବୱେଲ୍।
ନାଇଁ, ସବୁ ଜିନିଷ।
ଏଚକା ଦରକାର ପୁରା, ଏଚକା ଦରକାର है ପୁରା, ଇହାଦେ ଦରକାର है, ନା ତ ନାଇଁ ଛାଡ଼ୁ ଗାଡ଼ି ଗୁଡ଼ା।
ଦୁଇ ନମ୍ବର ଜିନିଷ ହେଲା
ନାଇଁ, ସେଇ ପମ୍ପ ମଟରର କାମ ଟେଷ୍ଟ ହେବ, ତାପରେ ଯାଇକି।
ସାର୍, ଶୁଣୁନ୍, ପରମାନେଣ୍ଟ ଗୋଟେ ଷ୍ଟାଫ୍
10 ବରଷ ତ ତାର ମାନେ ପେନ୍ ନି ହଉଛି।
ପେନ୍ କେବେ ହେବା?
ଆପଣ ମତେ ଲେଖିକି ଦଉନ୍ ସେଇ
ହଁ,
ପେନ୍ କେବେ ଆସବା?
ଦେ ପେନ୍ ପିଇବ ଚାଲ ତ।
ଯେ କେତେ ଘଣ୍ଟା ଲାଗବା
ନାଇଁ, କେତେ ସାର୍ ଟ୍ୟୁବୱେଲ୍ ସରିଯିବା ଲାଗି?
48 ଆୱାର୍ସ ଭିତରେ ହେବା ବୋଲି କହୁଛନ୍ ଆପଣ।
ହଁ, ଟ୍ୟୁବୱେଲ୍ 48 ଆୱାର୍ସ ଭିତରେ ହେଇଯିବ। ଆଉ ୱାଟର ସପ୍ଲାଇଟା 3 ଦିନରୁ 4 ଦିନ ଲାଗିବ, କାହିଁକିନା ପମ୍ପ ହବ, ପମ୍ପ ମଟର ଟେଷ୍ଟ କରିବ। ସିଏ ଯୋଉ ଦେଇଛି ହେଡ୍ ଡିସଚାର୍ଜ ଦେଇଛି, ଟେକ୍ନିକାଲ ଜିନିଷ ଅଛି, ମୁଁ ଟେଷ୍ଟ କଲା ପରେ ତାପରେ
ଆଜ୍ଞା, ବର୍ଷା ଯୋଉଟା ଯାହା ଯାହା ପାଇପ୍, ପ୍ଲାଷ୍ଟିକ ପାଇପ୍ ଲେଇଂ କରିଥିଲେ, ସବୁ ଫାଟିଗଲାଣି।
ନାଇଁ, ସେଟା ଏବେ ଇଏ ପଡ଼ିଛି, ଟେଣ୍ଡର ହେଇଯାଇଛି, ଲୁହା ପାଇପ୍ ପଡ଼ିବ ସେଟା।
ଫାଟିଗଲା ନା
ଘର ଘରକୁ ଯେଉଁ ପାଇପ୍ ପଡ଼ିଛି, ସେଟା କେବେ ଦେବେ?
ହଁ, ସେଟା ଚାଲି, ସେଟାକୁ ଆକ୍ଚୁଆଲି ପାଣି ଗଲା ପରେ ଯାଇକିରି, ସ୍କିମ୍ଟା ସରିଲା ପରେ ଯାଇକି। ଏବେ 6 କରୋଡ଼ର ଗୋଟେ ପ୍ରୋଜେକ୍ଟ ଅଛି, ଟେଣ୍ଡର ହେଇଯାଇଛି, ତାପରେ ହେଲା ପରେ ଯାଇକି
ଆମକୁ ଆସୁରାନ୍ସ ଦଉଛୁ, ଘର ଘର
ସାର୍?
ହବ
ଆପଣ ଯେନ୍ କଥା କହିଲେ ପ୍ରାକ୍ଟିକାଲି ଜମିନରେ ନାଇଁ ହେବାର ନା ଆଜ୍ଞା।
ଆମକୁ ପାଣି କେବେ ଦେବେ ଆପଣ?
ବୋଲି ସେଟା।
ଆମକୁ ପ୍ରାକ୍ଟିକାଲି ଘର ଘର କେବେ ପାଣି ଦେବେ, ସେ ଜିନିଷଟା କଣ?
ଦେଖୁନ୍, ଦୁଇ
ଆପଣ 7 ଦିନ ଭିତରେ, 7 ଦିନ ଭିତରେ ପାଇପ୍ ଲଗେଇ ଦେମୁ, 7 ଦିନ ଭିତରେ ମଟର ଚାଲବା, ତାପରେ ଘର ଘର ସେ ପାଇପ୍ ଯେନ୍ ଅଛି ସେଟା କେବେ ସାଜିବେ?
ନାଇଁ, ଶୁଣନ୍ତୁ, ଘର ଘର ପାଣି ନାଇଁ, ଆପଣ ଯୋଉ ଏରିଆର ପ୍ରୋବ୍ଲେମ୍ ଅଛି, ମୋତେ ଯୋଉ ଅଛି ପମ୍ପ ମଟର ଅଛି, ମୋତେ ୟାକୁ 3 ଦିନରୁ 4 ଦିନ ସମୟ ଦରକାର। ଟ୍ୟୁବୱେଲ୍ ସଜାଇବା ଲାଗି 48 ଘଣ୍ଟା ଭିତରେ ସବୁ ଟ୍ୟୁବୱେଲ୍କୁ ଚେକ୍ କରିବି, ତାର ଇତିହାସ ବି ମୁଁ ଦେଇଦେବି।
ଆପଣ ରହିବେ, ଚେକ୍ କରାବେ ହଉଛି।
ହଁ, ମୁଁ ସେଟା ରହିକିରି ମୋର ସେଟା କାମ, ମୁଁ ରହେ ନ ରହେ, ଟ୍ୟୁବୱେଲ୍ର କମ୍ପ୍ଲେନ୍ ଆଉ ରହିବ ନାହିଁ, ଟିକେ ବି ରହିବ ନାହିଁ। ମୁଁ ମୋ ପାଖରେ ସ୍ପେୟାର ପାର୍ଟସ୍ ଅଛି, କିଛି ଅସୁବିଧା ନାହିଁ। ଆଉ ପମ୍ପ ମଟର ଲାଗି 4 ଦିନ ସମୟ ଦିଅନ୍ତୁ, ଆଉ ପ୍ରାୟ ପ୍ରୋବ୍ଲେମ୍।
ଇ ଯେନ୍ ରେସ୍ପନ୍ସିବିଲିଟି କିଏ ନେବ? ଏଟା ଆପଣ ନେବେ?
ହଁ, ମୁଁ ଲେଖିକିରି ଦେବି, ମୁଁ ଲେଖିକିରି ଦେବି। ଆଣ କାଗଜ ଆଣ, ମୁଁ ଲେଖିକିରି ଦେଇଦେବି।
5 ଇୟର୍ସ ପ୍ଲସ୍ ହେଇଗଲା ନା ସାର୍? 5 ଇୟର୍ସ ପ୍ଲସ୍ ହେଲାନ।
ଆପଣଙ୍କର ନମ୍ବରଟା
9438।
9438।
664।
4 ଦିନରେ ସବୁ ନହେଲା। ହେଲା, ଆଜ ପାଣି ମୋଟର ଭଲ।
ସାର୍, କେତେ କହିଲେ ଆପଣ?
ତାକୁ ସିଏ ଯାଇକିରି ମ୍ୟାଡ଼ାମ 9 ତାରିଖ 10 ତାରିଖ ଦିନ ମାର୍ଚ୍ଚର ଜଏନ୍ କରିବ, ତା ପୂର୍ବରୁ ଆଇବ। ତାର ଛୁଆର ଏଜୁକେସନ ଅଛି, ତା ହଜବେଣ୍ଡ ନଷ୍ଟ ହେଇଯାଇଛି, ବୁଝିପାରିଲେ ନାଇଁ କି? ମାର୍ଚ୍ଚ କାହିଁ ମିଛ କଥାରେ କହିବା ଯେ। ଆଉ ଏବେ ଜଣକୁ ସାଙ୍ଗେ ସାଙ୍ଗେ ପୋଷ୍ଟିଂ କରିବା ଲାଗି ଅମୃତର ପିଲାଟେ ଆର ସପ୍ତାହରେ ଜଏନ୍ କରିବ।
ଆପଣ 48 ଆୱାର ବେଲେ?
ନାଇଁ, ଅନ୍ୟ ପଡ଼ାରେ ବି ଥିବ ନା ସାର୍, ଅନ୍ୟ ପଡ଼ାରେ ବି ଥିବ ନା।
ଷ୍ଟାଫଟା ଟିକେ ରେସ୍ପନ୍ସିବିଲିଟି କିଏ ନେବ?
ମୁଁ ଷ୍ଟାଫଟା
ରେସ୍ପନ୍ସିବିଲିଟି କିଏ ନେବ ହାତେ?
ଆଉ
Till the repair of କେତେ ଦିନ ବୋଲଛନ୍, ସେତିକି ଦିନ ତକ water supply will be provided.
ହଁ, ମୁଁ ଲେଖିଦେଉଛି sir.
Until the work complete. Water supply
Work complete. Tanker ନାଇଁ କି?
Tanker
Tanker will be
provided. Three tanker ଲେଖିଦିଅ।
ଦୁଇଟା ଅଛି sir. Will be provided.
Two tanker.
ହଁ, ଲେଖିଦେ।
ସେ ପାଇପ୍ ରିପେୟାରିଂ ହବା, ଛୋଟ ଛୋଟ ପାଇପ୍ ଭର୍ତ୍ତି କରୁଛି।
ରିପେୟାରିଂ ଅଫ୍ ପାଇପ୍ଟା ସାର୍, ପାଣିଟା ଗଲା ପରେ ଯାଇକି ହବ, ତା ଲାଗି ସମୟ ଧାର୍ଯ୍ୟ ଲେଖିଦେବି। ମୁଁ କାହିଁକି ଲେଖିବି? ମୁଁ ତ କରିବି, ଏଇ ତ ଏଗୁଡ଼ାକ ତ ମେନ୍ କାମ ଅଛି। ଆଉ
କେତେ ଘରକୁ ଯାଇଛି, କେତେ ଘର ନେଇଛି?
ସେଟା ଯଦି ଆମେ ସର୍ଭେ କରିବା ଷ୍ଟାର୍ଟ କରିଦେବି, ଜଳସାଥୀ ଦ୍ୱାରା ସର୍ଭେ କରିବି, ସେଟା 5-7 ଦିନ ଲାଗିବ, ସେଟା ବି ମାନେ ହେଇଯିବ। ସେଟା ଆଜି ତାରିଖ କେତେ?
12।
ମୁଁ ଲେଖିଦେଉଛି।
ବସ୍ତି ଆଡ଼େ ବି ଛେକି ଦେଇଛନ୍।
ନାଇଁ, ମୁଁ କହିସାରିଲା ସାର୍।
ଆଜ୍ଞା ମାନେ ଏଇଛନ୍, କାଣା ସମାଧାନ କରୁଛନ୍ ଦେଖୁନ୍, ଶୁନୁ, ତାପରେ ଫେର କାଣା ନି ହେବା ନି ହେବା, ଫେର 5-7 ଦିନ ଗଲେ ଫେର ନେଲେ ଆମ ହେଲା।
କେତେ ଦିନ ପରେ ଦେବେ?
ଶୁଣ ଶୁଣ ଶୁଣ, କାଁ ବୋଲୁଛନ୍ ଆଜ୍ଞା, ଶୁଣ ପହିଲା।
ମୁଁ ଲେଖିଛି ତିନିଟା ଇଏରେ ପଏଣ୍ଟରେ ଲେଖିଛି, ଯେତେ ଟ୍ୟୁବୱେଲ୍ ଅଛି ବାକି ରିପେୟାର କରିବାର, ଆମେ ତାକୁ 3 ଦିନ ଭିତରେ ରିପେୟାର କରିଦେବୁ। ଆଉ ଯୋଉ ଏଇ ପଡ଼ାକୁ ୱାଟର ସପ୍ଲାଏ ହେଇନାହିଁ, ମୁଁ ତାକୁ ବୋରୱେଲ୍ କରିଛୁ, ତାକୁ 4 ଦିନ ସମୟ ନେଉଛି, 4 ଦିନ ଭିତରେ ଆମେ ଦେବୁ। ଆମେ 2 ଦିନ, ଆକ୍ଚୁଆଲି 2 ଦିନ ଆମକୁ ଲାଗିବ, ଆଉ 2 ଦିନ ଆମେ ଟ୍ରାଏଲ୍ ବେସିସ୍ରେ ରଖିବୁ, ତାପରେ ଯାଇକି ସପ୍ଲାଏ ଦେବୁ। ଆଉ ଯୋଉ ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ପାଣିର ସମସ୍ୟା ଅଛି, ଦୁଇଟା ଟ୍ୟାଙ୍କର ଲାଗିବ, ଆପଣଙ୍କୁ ପାଣି ଦେବୁ।
କେତେ ଦିନ ଭିତରେ ପିଏଚଡି ପ୍ୟାନ୍ ପହଞ୍ଚିବା?
4 ଦିନ।
4 ଦିନ ଭିତରେ ପ୍ୟାନ୍ ନି ହେଲେ ତମର କି ତମର ଅଫିସ ତାଲା ଦିଆ ହେବା।
ଆର ସୋମବାର ଦିନ ଫେର ଆର ସୋମବାର ଦିନ ଫେର
ତାଲା ପକାମୁ।
ସେତେ ତକ ଆପଣ
ଟୋଟାଲ। 4 ଦିନ ଭିତରେ ଯଦି 5 ହେଇଗଲା, ତମର ପିଏଚଡି ଅଫିସ ତାଲା ଲାଗବା, ତାଲା ଲାଗବା। ଆଉ ଦେଖି ଆବେ ଚାଲୁନ, ଆମର ବୋରିଂ ଆଗ ସଜେଇ ଦେବେ। ଚାଲ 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 ଚାଲ।
ଦେଖି ଯିବା ନାଇଁ।
ହେଟା ବି କହିଛେ, ଘର ଘର ସମଗ୍ରଟା କରିବେ। ହଁ।
ହଁ।
ଚାଲ ଚାଲ ଚାଲ
ଚାଲ, ହୁଳୁହୁଳି ଟିକେ ଦେଇଦିଅ।
ଚାଲ।
35 ଥର ଇ ମ୍ୟାଟରରେ କମ୍ପ୍ଲେନ କଲୁନ ଅଫିସ, ଆମେ ନେଇ ଜାନୁ ବୋଲସନ୍। ବୋଲେ କେନ୍ ବିଭାଗ ଏଟା ବୁଝବା?
ଇଲେକ୍ଟ୍ରିକ୍
ସେ ନାଇଁ।
ମାଝି ବାବୁ ଟ୍ରାନ୍ସଫର ପଳେଇଗଲେ।
ପଳେଇଗଲେ ସେ ନାହାନ୍ତି।
ଆଉ କେନ୍ ନଳକୂଅ ଦେଖିବେ ଜାନୁ।
ବୋରିଂ ପାଖରେ ରହିଲେ ବି କିଛି ଇସ୍ୟୁ ନାହିଁ, କାହିଁକିନା ଏଇ ଯୋଉ କେସିଂଟା ଦିଆଯାଉଛି, ଫ୍ରାକ୍ଚର ଜୋନ୍ ଯେତିକି ଥାଏ ତାର 10 ଫୁଟ ଦେହକୁ ଗଳେଇ ଦିଆଯାଏ, ତେଣୁ ଏଥିରେ ପାଣି ଲିକ୍ ହୁଏ ନାହିଁ ପାଖରେ ଥିଲେ। ଏଇଟା ମାତ୍ର କଂକ୍ରିଟଟା ଦରକାର। ଏଇଟା ଭାଙ୍ଗି ଯାଇଥିଲା, ମୁଁ ଇଲେକ୍ସନ ସମୟରେ ନୂଆ ଚେଞ୍ଜ, ଏଇଟା ମୁଁ ହିଁ ନିଜେ ଚେଞ୍ଜ କରିଛି ଆସିକି, ବୁଝିପାରିଲେ? ମୁଁ ସେତେବେଳେ ଯୋଉ ଥିଲି 5-10 ଦିନ, ମୁଁ ନିଜେ ଆସିକି ଚେଞ୍ଜ କରିଛି। ହଁ, ଏଇଟା ଖାଲି ପ୍ଲାଟଫର୍ମଟା ଦରକାର, ଭଲ ଚାନ୍ଦିନୀଟା ଦରକାର, ଚାନ୍ଦିନୀଟା।